ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ଯଦି ଦେଖିବେ ଦେଶର ସ୍ଥିତି, ଭାରତର ପାଖାପାଖି 2/3 କର୍ମଜୀବୀ ଶ୍ରମିକ କର୍ମଚାରୀଙ୍କ ଦରମା ଆପଣ ଜାଣିଥିବେ ମାସକୁ 15,000 ଏବଂ ବାକି ଲୋକଙ୍କର ଦରମା ଆପଣ ଯଦି ଦେଖିବେ ଏଭରେଜ 25,000 ତଳେ ରହିଛି। ଭାରତରେ ଚାକିରି ନାହିଁ। ଏଭଳି ସ୍ଥିତିରେ ରାଜରାସ୍ତାରେ ଯେଉଁ କଥା, ଶ୍ରମିକ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ ଏବଂ ଅନେକ ଠିକା କର୍ମଚାରୀ, ଏଭଳି ସ୍ଥିତିରେ ଆପଣ କହୁଛନ୍ତି ଆମର 2 ଲକ୍ଷ କରାଯାଉ, ଅଧିକ ବଢ଼ାଯାଉ, ଆମେ ଟଙ୍କା ଖର୍ଚ୍ଚ କରୁଛୁ, ଜନସେବା କରୁଛୁ।
ଆପଣମାନେ ଶୁଣୁଥିବେ ବିଧାନସଭାରେ ବାହାରେ 42 ଲକ୍ଷ ବେକାର ଯୁବକ ଏଇନା ଓଡ଼ିଶାରେ, ଯୁବତୀ ଚିତ୍କାର କରୁଛୁ ବିଧାୟକ ମାନେ ସବୁ ଦଳ। 2,62,000 କର୍ମଚାରୀ ନାହାନ୍ତି, ସ୍ୱୀକୃତିପ୍ରାପ୍ତ କର୍ମଚାରୀ। ପୁଲିସ ବିଭାଗରେ 42 ଭାଗେ ନାହାନ୍ତି। ହୋମ ଗାର୍ଡ ଦିନ ଦିନ କାମ କରୁଛନ୍ତି, ଟଙ୍କା 9,000, 30,000 ଦିଏ ବୋଲି ଆମେ ଚିତ୍କାର କରୁଛୁ। ଇଆଡ଼େ ଆପଣ ଦେଖିବେ ଲୋନ୍ ହେଇସାରିଲାଣି 1,82,000 କୋଟି, ଦରଦାମ ହୁଏଇ ବଢ଼ୁଛି। ସବୁ ଆମେ ଷ୍ଟଡି କରୁଛୁ। ଆମେ ଗରିବ ଲୋକଙ୍କ ପାଇଁ ଠିଆ ହେଉଛୁ, ଠିଆ ହବୁ। 147 ଯାକ ଏମଏଲଏ ପ୍ରତିଜ୍ଞା କରିକି ଆମେ ଲୋକଙ୍କ ସେବା କରୁଛୁ।
କିନ୍ତୁ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଯଦି ଅବସ୍ଥା ଆପଣ ଜାଣିଛନ୍ତି, ରାଜ୍ୟରେ ବେକାରୀ ରହିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ 8 ଲକ୍ଷରୁ ଉର୍ଦ୍ଧ୍ୱ କରିଛନ୍ତି, ଚାକିରି ନାହିଁ। ତେଣୁ ଯେତେବେଳେ ଚାକିରି ପାଇଁ ହାହାକାର, ସେତେବେଳେ ଆପଣ କେମିତି ଡିମାଣ୍ଡ କରୁଛନ୍ତି ଆମକୁ ଲକ୍ଷେ ଦିଆଯାଉ, 2 ଲକ୍ଷ ଦିଆଯାଉ, ଅନେକ ସୁବିଧା ଦିଆଯାଉ?
ଗୋଟେ ଆମେ କହିଛୁ ଗୋଟେ କମିଟି କର, କମିଟି ଷ୍ଟଡି କରୁ, ଏମଏଲଏ ମାନେ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି ଚର୍ଚ୍ଚା ହଉ। ଦରଦାମ ବଢିଛି, ଚାରିଆଡ଼େ ଅନୁରୋଧ ବଢିଗଲାଣି, ଲୋକଙ୍କର ସାହାଯ୍ୟ ମାଗିବା ବଢିଗଲାଣି। ଆଗେ ଏତେ ନଥିଲା। ମୁଁ 50 ବର୍ଷର ଏମଏଲଏ, ଆଗେ ଏମିତି ନଥିଲା। ଚାରିଆଡ଼େ ଖେଳ, ଦିଅ, କଲେଜ ୟୁନିୟନକୁ ଯାଅ ଦିଅ, ସ୍କୁଲ ଫଙ୍କସନକୁ ଯାଅ ଦିଅ, ଡ୍ରାମାକୁ ଯାଅ ଦିଅ, ଫୁଟବଲ କ୍ରିକେଟ ଦିଅ, ମେଳା ପାଲା ଡ୍ରାମା ଗୀତ ତ୍ରିନାଥ ମେଳା ରାମଲୀଳା କୃଷ୍ଣଲୀଳା ଯୁଆଡ଼େ ଯିବ ଦିଅ। ଏତେ ଯେତେବେଳେ ଦିଅ କୋଉଠୁ ଆସିବ? ଭଗବାନ ଆମକୁ ଟିକେ ଭଲ ପରିସ୍ଥିତିରେ ରଖିଛନ୍ତି ବୋଲି ଆମେ ଦେଇ ଦଉଛୁ।
ଓକେ।
ବହୁତ MLA ଅଛନ୍ତି, କିଛି ନାହିଁ।
ସୁରେଶ ପାଣିଗ୍ରାହୀ, ଯେ ଯେଉଁଭଳି ଭାବରେ ବିଧାୟକ କହୁଛନ୍ତି ଆମ ପାଖରେ ସୋର୍ସ କଣ, ଯେ ଲୋକ ମାଗୁଛନ୍ତି ପଇସା ଆମେ ଦଉଛୁ, ତେଣୁ ଆମର ବଢିବା ଦରକାର।
ଏଇ ଦରମା ଉପରେ ନିର୍ଭର କରନ୍ତି। ସେ କଣ କରିବେ?
ଅନ୍ୟପଟେ ବିଧାୟକ କହୁଥିଲେ ରାଜ୍ୟର ଅବସ୍ଥା କଣ, କେତେ ପିଲା ବେକାରୀ ରହିଛନ୍ତି।
ବରିଷ୍ଠ ବିଧାୟକ, କଂଗ୍ରେସର ବରିଷ୍ଠ ନେତା, ଆମ ରାଜ୍ୟର ଶ୍ରୀଯୁକ୍ତ ସୁରେଶ ରାଉତରାୟ, ତାଙ୍କର ଯାହା ବ୍ୟକ୍ତିଗତ ଭାବରେ ସେ କରୁଛନ୍ତି, ତାଙ୍କର ସେଇଟା ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଆମେ ଏଠି କହିବା ପାଇଁ ଚାହୁଁ ଯେ ଓଡ଼ିଶାର ରାଜନୀତିରେ କ୍ରମାଗତ ଭାବେ ଶାସକ ଦଳର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏଇ ଯେଉଁ ମୂଲ୍ୟବୋଧର ଅବକ୍ଷୟ ଘଟିଛି ଭୋଟ ରାଜନୀତି ପାଇଁ, ଟଙ୍କା ସର୍ବସ୍ୱ ରାଜନୀତି ହେଇଛି ଭୋଟରେ, ତାର ପରିଣତି ହେଉଛି ଯେ ବିଧାୟକମାନଙ୍କୁ ବା ମନ୍ତ୍ରୀମାନଙ୍କୁ ବିଭିନ୍ନ ଘଟଣାରେ ସିଧା ସିଧା ଲୋକ ଟଙ୍କା ମଗେଇବା। ଆକୁ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ଟଙ୍କା ଯେତେଦିନ ପର୍ଯ୍ୟନ୍ତ ଏ ଅବକ୍ଷୟ ମୂଲ୍ୟବୋଧ ରାଜନୀତି ଚାଲିଥିବ, ରାଜନୀତି କ୍ଷେତ୍ରରୁ କିମ୍ବା ପ୍ରଶାସନ କ୍ଷେତ୍ରରୁ, ସରକାର କ୍ଷେତ୍ରରୁ ଦୁର୍ନୀତି ହଟିବ ନାହିଁ ଏବଂ ଏ ବୋଝ ଲଦିବା ଉଚିତ ନୁହଁ। ଆମେ ସେଇଥିପାଇଁ କହୁଛୁ, ଯେତେବେଳେ ରାଜ୍ୟର ଏଭଳି ଏକ ଚିତ୍ର, ବିକଟାଳ ଚିତ୍ର ରାଜ୍ୟ ଅର୍ଥନୀତିର, ରାଜ୍ୟର ବେକାର ଯୁବକମାନଙ୍କର, ରାଜ୍ୟର ଚାଷୀର, ରାଜ୍ୟର ଶ୍ରମିକମାନଙ୍କର, ସେହି ସମୟରେ ବିଧାୟକମାନଙ୍କର ଦରମା ବୃଦ୍ଧି ଆଦୌ ସମୀଚୀନ ନୁହଁ। ସେହି ବିଧାୟକମାନେ ଆଜି ପର୍ଯ୍ୟନ୍ତ କାହିଁକି ଓଡ଼ିଶା ସରକାର ସର୍ବନିମ୍ନ ମଜୁରୀ 700 ଟଙ୍କା ଘୋଷଣା କରୁନାହାନ୍ତି ସକଳ ସ୍ତରର ଶ୍ରମଜୀବୀ ଲୋକଙ୍କ ପାଇଁ, ବଞ୍ଚି ଯେଉଁମାନେ ପାରିପାରୁନାହାନ୍ତି? ଏବଂ ବିଧାୟକ ଉପରେ ଯେଉଁ ବର୍ଡେନ କଥା ଆସୁଛି, ଇଏ ପୁଞ୍ଜିବାଦୀ ରାଜନୈତିକ ବ୍ୟବସ୍ଥାର ଅବକ୍ଷୟ, ଇଏ ଭଲ ଲକ୍ଷଣ ନୁହଁ, ବିଲକ୍ଷଣ।
କିନ୍ତୁ ଜଣେ ବିଧାୟକଙ୍କର ଆବଶ୍ୟକତା ଅଛି କି ନାହିଁ? ଯେତେବେଳେ ସେମାନେ ସାମାଜିକ ଜୀବନରେ ରହୁଛନ୍ତି, ଲୋକଙ୍କ ସେବା କଥା କହୁଛନ୍ତି, ତାଙ୍କର କିଛି ପୁଣି ଖର୍ଚ୍ଚର ଆବଶ୍ୟକତା ରହିଛି କି ନା ନାହିଁ?
ଟଙ୍କା ବାଣ୍ଟିକିରି ରାଜନୀତି ଯେଉଁ ସ୍ତରକୁ ଯାଇଛି, ତାକୁ ଆମେ ଗ୍ରହଣ କରୁନାହୁଁ। ଯେଉଁଠି ଟଙ୍କା ବଣ୍ଟା ହେଉଛି ପ୍ରତ୍ୟକ୍ଷରେ ପରୋକ୍ଷରେ ନିଜର ଭୋଟ ବ୍ୟାଙ୍କ ରାଜନୀତିକୁ, ଭୋଟକୁ ଅକ୍ଷୁଣ୍ଣ ରଖିବା ପାଇଁ, ପରବର୍ତ୍ତୀ ସମୟରେ ପୁଣି ସେ ବ୍ୟବସାୟିକ ରାଜନୀତିରେ ପ୍ରବେଶ କରିବା ପାଇଁ, ଇଏ ହେଉଛି ପୁଞ୍ଜିବାଦୀ ରାଜନୈତିକ ଦଳର ଧାରା।
ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯେ ଆପଣ ରାଜନୀତିକୁ ଆସିଛନ୍ତି ଜନସେବା କରିବା ପାଇଁ।
ପୁଞ୍ଜିବାଦୀ ରାଜନୀତି ନୁହେଁ।
ଏଇଟା ଗୋଟେ ଯେନ୍ଟା ଏବେ ପୂର୍ବବକ୍ତା ଯାହା କହୁଥିଲେ, ସେନେ ମୁଁ ସହମତ ନୁହେଁ। ଏଇଟା ପୁଞ୍ଜିବାଦୀ ରାଜନୀତି ନୁହେଁ। ଯେନ୍ ହିସାବରୁ ଲୋକଙ୍କର ପରିବର୍ତ୍ତନ ହେଇଛି ସମୟ ହିସାବରୁ, ସେ ସିଚୁଏସନ୍ ଖାଲି ଗୋଟେ ପାର୍ଟି ପାଇଁ ନୁହେଁ, ଆଜି ସମସ୍ତଙ୍କ ପାଇଁ ସ୍ଥିତିଟା ରହିଛି। ସେଥିପାଇଁ 147 ବିଧାୟକ ମାନେ ସମର୍ଥନ କରିଛନ୍ତି।
ଆପଣ ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତେ ପୁଞ୍ଜିବାଦୀ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି।
ନା, ପୁଞ୍ଜି
ଆମେ ବି ରାଜନୀତି କରୁଛୁ, ଆମେ ଟଙ୍କା ବାଣ୍ଟୁନାହୁଁ।
ଏଇଟା ଗୋଟେ ଶୁଣନ୍ତୁ। ଆଚ୍ଛା, ଏଇଟା ଟଙ୍କା କଥା ଅଲଗା ଅଛି। ଆଜି ଆମେ ପ୍ରତିଦିନ 200-300 କିଲୋମିଟର ଲୋକଙ୍କୁ ସୁଖ ଦୁଃଖରେ ସାମିଲ ହେବାକୁ ଯାଉଛୁ। ପହିଲା 50 ଟଙ୍କା ପେଟ୍ରୋଲ ଥିଲା, ଆଜି ପେଟ୍ରୋଲ 110 ହେଲା, ଡିଜେଲ 110 ହେଲା। ଏବଂ ଯେନ୍ତାକି ଲୋକଙ୍କର ଅନେକ ଆଶାୟୀ ମେଡ଼ିକାଲ ହେଲ୍ପ ରହିଲା କି ଆପଣଙ୍କର ପିଲାମାନେ ପାଠ ପଢ଼ବା ପାଇଁ ଆଶା ରଖୁଛନ୍ ଏମ୍ଏଲ୍ଏ ମାନଙ୍କୁ ସାହାଯ୍ୟ କଲେଜ ଫି ଦେବା ପାଇଁ, ଏନ୍ତା ଅନେକ ସହାୟତା, ଯାହାକି ଖାଲି କ୍ରିକେଟ ଚନ୍ଦା କି ଫୁଟବଲ ଚନ୍ଦାର କଥା ନୁହେଁ, ଏ ପ୍ରକାର ଅନେକ ଆଶା ଲୋକଙ୍କର ଆଶା ରହିଛି କି ଆମକୁ ଏମ୍ଏଲ୍ଏ କୁ ବିଧାୟକ ମାନେ ସାହାଯ୍ୟ କରୁ।
ସେଥିପାଇଁ ଢୋଲକିଆ ସାହେବ, ଆପଣ କଣ ଦରମା ବୃଦ୍ଧି କରିକି ବାଣ୍ଟିବେ? ଆପଣ ଜଣେ ବରିଷ୍ଠ ମନ୍ତ୍ରୀ ଦରମା ବୃଦ୍ଧି କରିକି ଟଙ୍କା ବାଣ୍ଟିବେ?
ଦରମା ବୃଦ୍ଧିର କଥା ନୁହେଁ। ଦରମା ବୃଦ୍ଧିର କଥା ନୁହେଁ। ନାଇଁ, ଦରମା ବୃଦ୍ଧିର କଥା ନୁହେଁ, ଦରମା ବୃଦ୍ଧି ନୁହେଁ। ଯେନ୍ ପରିସ୍ଥିତି ଉପୁଜିଛି ସେ ହିସାବରୁ ଗୋଟେ ପ୍ରସ୍ତାବଟା ଆସିଛି ଗୃହରେ, ତାକୁ ଗୋଟେ କମିଟି ମାଧ୍ୟମରେ।
କିନ୍ତୁ ପ୍ରସ୍ତାବ ଶ୍ରୀଯୁକ୍ତ ଢୋଲକିଆ, ଯେ ପ୍ରସ୍ତାବ ଆସିଛି, ଆପଣ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ଏହାକୁ କାର୍ଯ୍ୟକାରୀ କରନ୍ତୁ ସରକାର, ଯୋଉ କଥା ବାଚସ୍ପତି ମଧ୍ୟ ରୁଲିଂ ଦେଲେ ଯେ ସରକାର ବିଚାର ବିମର୍ଶ
ନୁହେଁ, କାର୍ଯ୍ୟ ଏଇଟା ନୁହେଁ। ସରକାର ଆପଣଙ୍କର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେ ବି ଯେନ୍ ଦିଗରେ, ଚାହେ ନିର୍ମାଣ ଶ୍ରମିକକୁ ହଉ କି ଆପଣଙ୍କର ହେଲ୍ଥ ପାଇଁ ହଉ କି ଆପଣଙ୍କର ବିଭିନ୍ନ ପ୍ରକାରର ପେନସନ୍ ହଉ, ଆପଣଙ୍କର ବିଭିନ୍ନ ପ୍ରକାରର ଆପଣଙ୍କର ଆର୍ଥିକ ସହାୟତା ପିଲାମାନଙ୍କୁ ପାଠ ପଢ଼ବା ପାଇଁ, ଯେବେ ଯେବେ ବି ସରକାରଙ୍କ ଦୃଷ୍ଟିକୁ ଆସିଛି, ତାକୁ ନିଶ୍ଚିତ ଭାବେ ବିଚାର କରି କରି ସରକାର ସାହାଯ୍ୟ କରୁଛନ୍। ହେନ୍ତା ନୁହେଁ କି ଖାଲି ବିଧାୟକଙ୍କର କଥା ଶୁଣିବା ପାଇଁ ଆମେ କହୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦିଗରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍।
କିନ୍ତୁ ଚାଷୀଟି ଚିତ୍କାର କରୁଛି ତାର ଏମଏସପି ବଢୁ, ଶ୍ରମଜୀବୀ ଆନ୍ଦୋଳନ କରୁଛି ତାର ଟିକେ ଦରମା ବଢୁ।
ନାଇଁ, ଚାଷୀକୁ ବି ଏମ୍ଏସ୍ପିରେ ଆଜି ଯେତେ ଆପଣଙ୍କର ଓଡ଼ିଶାରେ, ଆପଣ ପାଖେ ଛତିଶଗଡ଼ରେ ଦେଖନ୍ତୁ, ଖାଲି ଗୋଟେ ଆପଣଙ୍କର ଖରିଫ ଫସଲର ଧାନ କିଣୁଛନ୍, କିନ୍ତୁ ଆମର ଓଡ଼ିଶାରେ ରବି ଏବଂ ଖରିଫ ଦୁଇ ଫସଲର ଧାନ ଆପଣମାନଙ୍କ ଚାଷୀର କିଣାଯାଉଛି। ତ ହେନ୍ତା କାଣା ମିନିମମ୍ ସପୋର୍ଟ ପ୍ରାଇସ୍ରେ?
ନା ଆଜ୍ଞା, ଛତିଶଗଡ଼ 2800 ଟଙ୍କା ଦଉଛି, ଆପଣ 1940ରୁ ବଢାଉନାହାନ୍ତି।
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଯେ ଇଏ ପ୍ରକୃତରେ ଡିମାଣ୍ଡ ଆପଣ ପୂରଣ ହେବା ଦରକାର ନା ଗୋଟେ କମିଟି ଆନାଲିସିସ୍ କରିବା ଦରକାର, ଅନ୍ୟ ରାଜ୍ୟରେ ସ୍ଥିତି କ'ଣ ରହିଛି ଆଉ ଓଡ଼ିଶାରେ କ'ଣ ସ୍ଥିତି ରହିବା ଦରକାର?
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଏମ୍ଏଲ୍ଏ ମାନେ ଅତି କମ୍ ଦରମା ପାଆନ୍ତି। ଗୋଆ ଭଳିଆ ରାଜ୍ୟ ସେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଉଛି, ସାଡ଼େ ଯିବା ପାଇଁ ଚାହୁଁନି। ଗୋଟେ କମିଟି ହଉ, ତର୍ଜମା କରୁ ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟକ୍ରମ କେମିତି ଚାଲିଛି ଏବଂ ସରକାର ସହିତ ଆଲୋଚନା କରନ୍ତୁ, ଯେମିତି ଏମ୍ଏଲ୍ଏ ମାନଙ୍କର ସହଯୋଗ ମିଳିବ, ସେମାନେ ଅଞ୍ଚଳକୁ ଯାଇ ଜନସେବା କରିପାରିବେ, ଆର୍ଥିକ ସାହାଯ୍ୟ ଦେଇପାରିବେ ଏବଂ ଏ ରାଜ୍ୟର ବିକାଶ ଯେଉଁ ହେଉଛି ବିଧାନସଭାଠୁ ବାହାର ପର୍ଯ୍ୟନ୍ତ, ଯାହା କହିଲେ ଆମେ ଲେବରମାନଙ୍କ ଦାବି କରୁନୁ, ଆମେ ଚାଷୀମାନଙ୍କ ଦାବି କରୁନୁ, ଆମେ ବେକାର ଯୁବକମାନଙ୍କ ପାଇଁ କରୁନୁ, ବେକାର ଯୁବତୀମାନଙ୍କ ପାଇଁ
ଯଦି ଆପଣଙ୍କ ପାଇଁ ସରକାର ଦରମା ବଢେଇ ଦେବେ, ତାହେଲେ ଅନ୍ୟ ସେକ୍ଟର ଗୋଟେ ପ୍ରଭାବ ପଡ଼ିବ କି ନାହିଁ?
ଆମେ ସବୁ ଡିମାଣ୍ଡ କରୁଛୁ।
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଯଦି ଆପଣଙ୍କ ଦରମା ସରକାର ବଢେଇ ଦିଅନ୍ତି,
କମିଟି ବସୁ, ଗୋଟେ କମିଟି ହଉ, କମିଟି ଫର୍ମ ହଉ, ମୁଖ୍ୟମନ୍ତ୍ରୀ ଗୋଟେ କମିଟି କରନ୍ତୁ, କମିଟି ରିପୋର୍ଟ ଦଉ, ତାପରେ ତର୍ଜମା କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଯାହା କରିବେ।
ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ।
ଆମେ ଏଠି କହିବା ପାଇଁ ଚାହୁଁଛୁ, ଯେଉଁ ଦାବି ଆସିଛି ସେ ଦାବି ସମ୍ପର୍କରେ ବିଶେଷଜ୍ଞ କମିଟି କରାଯାଉ, ଅର୍ଥନୈତିକ ବିଶେଷ ବିଶାରଦମାନଙ୍କୁ ନେଇକରି, କେବଳ ହାଉସ୍ର ଲୋକଙ୍କୁ ନୁହଁ, ଯେଉଁମାନେ ବି ବିଶାରଦ ରହିଛନ୍ତି, ରାଜ୍ୟର ଅର୍ଥନୈତିକ ଚିତ୍ରକୁ ବିଚାର କରନ୍ତୁ। ତା ସହିତ ଆମେ ଦୃଢ଼ ଭାବରେ କହୁଛୁ, ଯେଉଁ ଦାବି ହେଉଛି, ସରକାର ତୁରନ୍ତ ଯଦି ଏମ୍ଏସ୍ପି ଦଉନାହାନ୍ତି ଚାଷୀମାନଙ୍କୁ, 2800 ଟଙ୍କା ପଡ଼ୋଶୀ ରାଜ୍ୟ ଦଉଛି, ଓଡ଼ିଶା ସରକାର 1000 ଟଙ୍କା ବୋନସ୍ ଦିଅନ୍ତୁ ଚାଷୀଙ୍କୁ ଏବଂ ସର୍ବନିମ୍ନ ମଜୁରୀ 700 ଟଙ୍କା କରନ୍ତୁ।
ରାଜେନ୍ଦ୍ର ମତାମତ କଣ, ଆପଣ କଣ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଯାହା ସୁରେଶ ରାଉତ ଯେ ଆଜି କହିଛନ୍ତି, କମିଟି କରି କରି ଗୋଟେ ତର୍ଜମା କରବାର କଥା। ଆଉ ଯଦି କମିଟିର ରିପୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେନେ କିଛି କାହାକୁ ତ ବାଧ୍ୟ କରାହଉ ନାହିଁ। ଏଇଟା ଗୋଟେ ପରିସ୍ଥିତିକୁ ଦେଖିକରି, ଆଜି ଗୃହରେ 147 ବିଧାୟକମାନଙ୍କର ଉଦ୍ବେଗ ଦେଖିକରି ଯାହା ମାନ୍ୟବର ସ୍ପିକର ମହୋଦୟ ନିବେଦନ କରିଛନ୍ତି ସରକାରକୁ, ସେଟା କମିଟି ମାଧ୍ୟମରେ ବିଚାର କରିବା ପାଇଁ ମୋ ମତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଗୋଟେ କମିଟି ଗଠନ କରି
କିନ୍ତୁ ଅନ୍ୟ ସେକ୍ଟର, ଅନ୍ୟ ଦିଗକୁ ମଧ୍ୟ ଫୋକସ୍ କରିବା ଦରକାର।
ଯାହା ବି ଗୋଟେ ନିଷ୍ପତ୍ତି ନେବାର କଥା।
ଚାଷୀ ହଉ, ଶ୍ରମିକ ହଉ, ଏ ଦିଗକୁ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହିଛି।
ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପହେଲା ପ୍ରାୟୋରିଟି ଚାଷୀ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ସେଥିପାଇଁ ତ ଆଜି କାଲିଆ ଯୋଜନା, ଆପଣଙ୍କର ବଳରାମ ଯୋଜନା, ଆଜି ଦୁଇ ଦୁଇ ଥର ରବି और ଖରିଫରେ କୁଆଡ଼େ ବି ଧାନ କିଣା ଯାଉନାହିଁ।
MSP ଦିଅନ୍ତୁ, କାଳିଆ ଦରକାର ନାହିଁ, MSP ଦିଅନ୍ତୁ।
ଓଡ଼ିଶାରେ ରବିରେ ଖରିଫରେ ଉଭୟ ଆପଣଙ୍କର ଧାନ କିଣା ହଉଛି ମିନିମମ୍ ସପୋର୍ଟ ପ୍ରାଇସରେ। ଚାଷୀଙ୍କର ପହେଲା ପ୍ରାଥମିକତା ଅଛି, ସେଥିପାଇଁ ତ ଅଲଗା ବଜେଟ ଆପଣଙ୍କର ବଜେଟ ଅଲଗା ପ୍ରସ୍ତୁତ କରାହଉଛି।
ସମୟର ସ୍ୱଳ୍ପତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଆପଣଙ୍କର ମତାମତ ପାଇଁ।
ଭାରତ ବର୍ଷରେ
କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ବିଧାୟକଙ୍କର ଦରମା ବଢ଼ିବା ଦରକାର କି? ଏ ନିଷ୍ପତ୍ତି କିଏ ନେବ? କମିଟି ନିଷ୍ପତ୍ତି ନେବ ନା ବିଧାୟକ ମଧ୍ୟ ନିଷ୍ପତ୍ତି ନେବେ? ଇଏ ଏକ ହେଉଛି ବିତର୍କିତ ଅଧ୍ୟାୟ।